କନସିଂହା ଠାରେ ସପ୍ତମ ଶୀତଳ ଷଷ୍ଠୀ ଶିବ ବିବାହ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସିଂହା ଗ୍ରାମ ସ୍ଥିତ ବାବା ଚନ୍ଦ୍ରଶେଖର ପୀଠଠାରେ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହୋତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଏହା ସପ୍ତମ ଶୀତଳ ଷଷ୍ଠୀ ଉତ୍ସବ ରୂପେ ପାଳିତ ହୋଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପୂଜା ଉପରେ ବାଧା ଉପୁଜିଥିବା ବେଳେ ଚଳିତ ବର୍ଷ ଖରାର ପ୍ରକୋପ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖି କେବଳ ନିରାଡମ୍ବର ଭାବେ ନୀତିକାନ୍ତି ଅନୁଯାୟୀ କେବଳ ପୂଜାର୍ଚ୍ଚନା ହୋଇଥିଲା। ଚଳିତ ବର୍ଷ ବର ପିତାମାତା ରୂପେ ଡକ୍ଟର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବା ବେଳେ କନ୍ୟା ପିତାମାତା ରୂପେ ଡିଲେଶ୍ୱର ଧରୁଆ ଓ ବିଜୁଳି ସିଦ୍ଧାର୍ଥ ସୌଭାଗ୍ୟ ଅର୍ଜନ କରିଥିଲେ। ପଣ୍ଡିତ ଦାୟିତ୍ୱ ରାଧେଶ୍ୟାମ ଶତପଥୀ ଓ ହରିବୋଲ ମିଶ୍ର ତୁଲେଇଥିଲେ। ଏହି ବିବାହ ଉତ୍ସବରେ ମନ୍ଦିର ପୂଜକ ଗୌରହରି ସିଂ ବରିହା ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର କମିଟିର ସଭାପତି ସଦାନନ୍ଦ ବଢ଼େଇ, ସମ୍ପାଦକ ପ୍ରେମାନନ୍ଦ ଦାସ, ରତ୍ନାକର ଶତପଥୀ, ହେମସାଗର ସାହୁ, ଟିକେଲାଲ ସାହୁ, ଅସିତ ଶତପଥୀ, ରତ୍ନାକର ପ୍ରଧାନ, ନିରତମ ସାହୁ, ପ୍ରଦୀପ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିସରରେ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା।
ମୁଁ ଶିବ ମନ୍ଦିର କମିଟିର ସଭାପତି ଅଛେ।
ଚଳିତ ବର୍ଷ ଦେଖାଯାଇଛି ଯେ ସୋମବାର ଶୀତଳ ଷଷ୍ଠୀ ମହୋତ୍ସବ ବେଲେ କନସିଂହା ବୁଝାଯାଉଛି। ତ ଚଳିତ ବର୍ଷ କରୋନା କଟକଣା ବି ଉଠିଗଲାନ, ତ ସବୁ ଜାଗାରେ ଆପଣ ଏଥର କେନ୍ତା ବନ୍ଦ କରିଦେଲେ ଯାତ୍ରା ଜାକଜମକରେ?
ଏ ବର୍ଷ ଆମର ଏଇ ଜାଗାରେ ପାଣିର ଅସୁବିଧା ଥିଲା, ଖରାର ବହୁତ ପ୍ରକୋପ ଅଛି। ସେଥିର୍ଲାଗି ଏ ବର୍ଷର ଲାଗି ଆମେ ଯାତ୍ରାଟା ବଡ଼ ହିସାବରେ ନାଇଁ କରିକିରି ଛୋଟ ହିସାବରେ, ଯେନ୍ତା ପରମ୍ପରା ରୀତି ହିସାବରେ ଆମେ କରିଛୁ ଏଥର।
ତ ଚଳିତ ବର୍ଷ କେନ୍ତା ଧୁମଧାମ ନେବା ବୋଲିକିରି ଭାବୁଛନ୍ କେନ୍ତା?
ଆଶା କରୁ ଚଳିତ ବର୍ଷ ଭଲ ହିସାବରେ, ଧୁମଧାମ ହିସାବରେ କରାଯିବ ବୋଲିକିରି ଆମେ ମିଟିଂରେ ବି ଆମେ କହିଛୁ। ଲୋକଙ୍କୁ ବି ସେଇ ଜିନିଷଟା ଜଣେଇ। ଏ ବର୍ଷ ଲୋକଙ୍କର ବହୁତ ଇଚ୍ଛା ଥିଲା ଯେ ଭଲ କରି କରବାର୍ ଲାଗି, କିନ୍ତୁ ବେଶୀ ଖରା ଲାଗି।
ମୋର୍ ନାଁ ଡିଲେଶ୍ୱର ଧରୁଆ, ମୋର୍ ଗାଁଟା କନସିଂହା।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ମୋର୍ ନାଁ ବିଜୁଲି ସିଦା, ଗାଁ ହଉଛି କନସିଂହା। ଆଉ ଆମେ 2 ନମ୍ବର ବର୍ଷ ହଉଛେ କରି ଆସୁଛୁ ଆଉ ବହୁତ ଖୁସି ଲାଗୁଛେ। ଆଉ ଯେତେ ଯଥା ହେବା ଆମେ ମାନେ କରିମୁ କର୍ମୁ।
ଯେହେତୁ ତୁମେ ଦୁଇ ଏଇଟା କନସିଂହା ଶୀତଳ ଷଷ୍ଠୀ ଯାତ୍ରାରେ 7 ନମ୍ବର ବରଷ ହଉଛେ, ଆପଣ 2 ନମ୍ବର ଥର ଲାଗି କନ୍ୟା ପିତାମାତା ରୂପେ ମନୋନୀତ ହେଇଛନ୍, ତ କେନ୍ତା ଅଛି ଅନୁଭୂତି, କେନ୍ତା ଲାଗୁଛି ଆଜି?
ନାଇଁ, ଶିବ ପାର୍ବତୀ ଯେତ୍କି ଦିନ ଆମର ଇ ସେବାଟା ଦଉଥିବେ, ଆମେ ସେତ୍କି ଦିନ କରବାର୍ ଲାଗି ରାଜି ଅଛୁ।
ଆଉ ଆଜି କେନ୍ତା ହିସାବରେ ନିଜର ଝିକେ ବଟଉଛନ୍?
ହଁ, ପୁରା ଧୁମଧାମ ସେ କର୍ମୁ।
ଠିକ୍ ଅଛି, ଧନ୍ୟବାଦ।
ମୋର ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ମିଶ୍ର।
ଚଳିତ ବର୍ଷ ଆପଣ ଯେନ୍ କନସିଂହା ସପ୍ତମ ଥର ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ଏଥିରେ ଆପଣ 2 ନମ୍ବର ଥର କନ୍ୟା ପିତାମାତା ଉପରେ ମନୋନୀତ ଦେଇଛନ୍, କେତେ ଖୁସି ଅଛନ୍, ତାର ଉପରେ କାଣା କହିବେ?
ଆମେ ଶିବଙ୍କୁ ନିଜର ପୁତ୍ର ଭାବେ ପାଇକରି ବହୁତ ଖୁସି ଅଛୁ। ଦୁଇ ଦୁଇ ଥର ସେଥର ଶିବଙ୍କୁ ପୁତ୍ର ଭାବେ ପାଇକରି ଆମେ ବହୁତ ଖୁସିରେ ଅଛୁ। ପାର୍ବତୀଙ୍କର ଶାଶୁ ଶ୍ୱଶୁର ହେବାର ଆଉ ଗୋଟେ ଖୁସି ଆମର ସେଟା ହେଇଛେ, ଏଥିରେ ଆମେ ବହୁତ ଖୁସି ଅଛୁ।
ଆପଣ ଆଜି ଶିବଙ୍କର ବାପା ହିସାବରେ ଅଛନ୍, ତ କାଣା କହିବେ, ଆଜି କେତେ ଖୁସି ଅଛନ୍?
ମୁଁ ତ ବହୁତ ଖୁସି ଅଛି। ଏଇଟା ମୋର ଦ୍ୱିତୀୟ ଥର ସୁଯୋଗ ମିଳିଛି ମୋତେ।
ଆଉ ଆମର ପୁଅ ନା ଆମର ଗୁହାରି ଅଛେ କି ସେ ସମସ୍ତଙ୍କୁ ଠିକରେ ରଖୁନ୍, ଏଇଟା ହିଁ ଆମର ପ୍ରାର୍ଥନା।
ଗାଁର କଲ୍ୟାଣ ହଉ, ସମସ୍ତଙ୍କୁ ସୁଖ ରଖୁନ୍, ଦେଶର କଲ୍ୟାଣ ହଉ, ଏହା ଆମର ଇଚ୍ଛା। ଆଉ ବହୁତ ଖୁସି ହେଉଛୁ ଆମେ। ଏଇ ସୁଯୋଗ ଆମକୁ ସବୁବେଳେ ବାରମ୍ବାର ମିଳିଥାଉ, ଆମେ ଆହୁରି ଖୁସି ହେବୁ।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।